ଫେରି ଆସିଲା ପତ୍ନୀ। ଧନକୁ ପାଇ ରାହୁଲର ମନ ଖୁସ୍। ଏ ଦୃଶ୍ୟ ଦେଖନ୍ତୁ, କେମିତି ସ୍ତ୍ରୀକୁ ଫେରି ପାଇବା ପରେ ଖୁସି ହେଉଛନ୍ତି ରାହୁଲ। ଉତ୍ତେଜନା ଭିତରେ ପ୍ରେମର ଜିଦ୍ ଭାଙ୍ଗିଛି ସବୁ ଆକଟ। ଗହଳି ଭିତରେ କିଛି ସମୟ ପାଇଁ ଏ ପ୍ରେମ ଯୁଦ୍ଧ ସମସ୍ତଙ୍କୁ ହତବାକ୍ କରିଥିଲା। ଫିଲ୍ମ ଷ୍ଟାଇଲରେ ବାଇକ୍ରେ ସ୍ତ୍ରୀଙ୍କୁ ବସାଇ ଘରକୁ ଫେରିଛନ୍ତି ଭଦ୍ରକର ରାହୁଲ। ପରୀକ୍ଷା ଦେବାକୁ ଯାଇ ଫେରାର ନୁହେଁ, ବରଂ ତାକୁ ଅପହରଣ କରାଯାଇଥିଲା ବୋଲି କହିଛନ୍ତି ହରପ୍ରିୟା। ମାମୁଁ ମାଇଁ ମନ୍ଦିର ଆଣିଥିବା କଥା ଫୋନ୍ରେ ରାହୁଲକୁ ଜଣାଇଥିଲେ। ପରେ ରାହୁଲ ପହଞ୍ଚି ସ୍ତ୍ରୀକୁ ଉଦ୍ଧାର କରିଥିଲେ।
ଯାଇଥିଲି ପ୍ରଥମେ କଲେଜ। କଲେଜରୁ ମୋତେ ଜଣେ କିଏ ବି ନେଇଯାଇଛି ମୁଁ ଜାଣିନି। ମୋତେ ନେଇକି ଯାଇଥିଲେ, ନେଇକି ମୋତେ ଗୋଟେ ବନ୍ଦ କୋଠାରେ ରଖିଥିଲେ। ସେଠୁ ଜଣଙ୍କ ଫୋନ୍ ଆଣିକି ମୁଁ ମେସେଜ୍ କଲି କି ତୁମେ କେଉଁଠି ଅଛ, କ'ଣ କରୁଛ, ଜଲ୍ଦି ମୋତେ ଆସି ନେଇଯାଅ। ଶୁଣିଲି କି ମୁଁ ଏଇ ମନ୍ଦିରକୁ ଯାଉଛି। ମୁଁ ସେଠୁ କହିଲି ମୁଁ ଏଇ ମନ୍ଦିରକୁ ଯାଉଛି, ତୁମେ ଆସ। ମୁଁ କହିଲି। ସେଠୁ ସେ ସମସ୍ତେ ନେଇକି ଗଲେ। ମୁଁ ବହୁତ ଡର ଥିଲି, ଜମା ଛାଡ଼ିଲେନି। ଯେତେବେଳେ ବାହାରକୁ ଆସିଲେ ସେତେବେଳେ ମାନେ ଆଉ ମୁଁ ଆଉ ରହି ହିଁ ପାଇଲିନି। ମାମୁଁ ମୋତେ ଧରିଥିଲେ, ତଥାପି ମାମୁଁଙ୍କ ହାତ ମୁଁ ଛାଟି ଦେଇକି ମୁଁ ପଳେଇ ଆସିଲି।
ଝିଅ ମୋତେ ଇନଫର୍ମେସନ୍ କରିଥିଲା କି ମୁଁ ଏଇଠି ଅଛି। ମନ୍ଦିର ପାଖରୁ ବି ଥାଇକି ମୋତେ ଇନଫର୍ମେସନ୍ କରିଥିଲା କି ମୁଁ ଏଇଠି ଅଛି, ମୋତେ ନେଇଯାଅ। ସେ ମୋ ପାଖକୁ ଦୌଡ଼ିକି ପଳେଇ ଆସିଲା। ସେଠୁ ମୋ ଝିଅକୁ ନେଇକି ସେଠୁ ପଳେଇ ଆସିଥିଲି। ଝିଅ ମୁଁ ଆମେ ବହୁତ ଖୁସିରେ ଅଛୁ। ମାନେ ତା ଝିଅକୁ ନେଇକି ଆସିଥିଲା ତା ମାମୁଁ, ଦୁଇ ମାମୁଁ ଆଉ ମାଇଁ। ସିଏ କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ସେ ପୂଜା ମାନେ କି ପୂଜା କି ବାହାଘର ପାଇଁ କ'ଣ ପାଇଁ ମୁଁ ଜାଣିନି, ଝିଅକୁ ନେଇକି ଆସିଥିଲେ। ତ ମୁଁ ଏତିକି ଯାହା ଜାଣିଛି।
ଦୀର୍ଘ ଦିନର ଭଲ ପାଇବା, 6 ମାସର ବିବାହ, ହରପ୍ରିୟାକୁ ପାଇ ଖୁସିରେ ଥିଲେ ଭଦ୍ରକ ଧୂସୁରୀ ଅଞ୍ଚଳର ରାହୁଲ। ଗତ ସପ୍ତାହରେ ପରୀକ୍ଷା ଦେବାକୁ କଲେଜ ଯାଇ ଆଉ ଫେରି ନଥିଲେ ହରପ୍ରିୟା। ପତ୍ନୀଙ୍କୁ ନ ପାଇ ଭାଙ୍ଗି ପଡ଼ିଥିଲେ ସ୍ୱାମୀ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ରାହୁଲଙ୍କ ବାହୁନା କାନ୍ଦ। ତେବେ ସେଦିନ ହରପ୍ରିୟାଙ୍କୁ କିଛି ଲୋକ ଅପହରଣ କରି ନେଇଥିଲେ ବୋଲି ସନ୍ଦେହ କରାଯାଉଛି।
ମାନେ ଛୁଆ ମୋର ଖାଉନି, ପାଣି ପିଇ ପିଇକି ଦିନ କାଟୁଛି। ମୁଁ ମା ହେଇକି କେମିତି ଧୈର୍ଯ୍ୟ ଧରିବି? ମୁଁ ଠାକୁରଙ୍କୁ ଡାକୁଥିଲି, ମୋ ବୋଉ ମୋ ପୁଅ ପାଖକୁ ଫେରି ଆସୁ, ସିଏ ଦୁଇ ଜଣ ଖୁସିରେ ରୁହନ୍ତୁ, ତାଙ୍କ ଖୁସିରେ ମୁଁ ଖୁସି। ମୁଁ ଖୁସି ବହୁତ ଅଛି, ଆମେ ବାପ ମା ଖୁସି ଅଛୁ, ବନ୍ଧୁବାନ୍ଧବ ଆମର ସମସ୍ତେ ଖୁସି ଅଛୁ।
ଥାନାକୁ ଏଫଆଇଆର ଦେଇଥିଲୁ, ଥାନାବାଲା ତଦନ୍ତ କରୁଥିଲେ, ତଦନ୍ତ କରିବା ପାଇଁ। ତାପରେ ମୋ ଘରର ବୋଉଟା ବି ମୋ ଘରର ଇଜ୍ଜତ ଯାହାଫଳରେ ପଡ଼ିଛି। ମୋ ବୋଉ ନିଜ କୌଣସି ପିଲା ପତ୍ର ଯାଇନି, ଏଇଟା ହେଉଛି ସ୍ୱତନ୍ତ୍ର ମିଛ। କିନ୍ତୁ ମୋ ବୋଉକୁ ବାପଘର ଲୋକମାନେ ହିଁ ଉଠେଇଛନ୍ତି, ଏଟା ଆମେ ଜାଣିପାଇଲୁ। ବୋଉ ତା ମାମୁଁ ଘରେ ଥିଲା, ଆମେ ଉଦ୍ଧାର କରୁଛୁ ମନ୍ଦିରରୁ।
ଏତେ ଦିନ ଯାଇ କେଉଁଠି ଥିଲେ ହରପ୍ରିୟା? ନିଜ ଇଚ୍ଛାରେ ଯାଇଥିଲେ ନା ସତରେ ହୋଇଥିଲା ଅପହରଣ? ରାହୁଲଙ୍କ ଘରେ ଭିଡ଼ କମିବା ପରେ ଏସବୁ ସତ ହୁଏତ ସାମ୍ନାକୁ ଆସିବ। ଭଦ୍ରକରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।